ଆଜି ପ୍ରଭୁଙ୍କର ଅଯୋଧ୍ୟାରେ ଯେଉଁ ରାମ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ଚାଲିଛି, ସେଇ ଉଦ୍ଦେଶ୍ୟରେ ଏଠି ବଜରଙ୍ଗବାଲିଙ୍କ ମନ୍ଦିର, ରାମଙ୍କର ପରମ ଭକ୍ତ ବଜରଙ୍ଗବାଲି, ତାଙ୍କ ପୀଠରେ ଆମେ ସେଇ ରାମ ଠାକୁରଙ୍କ ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେଇଟାକୁ ଆମେ ଏଇଠି ପାଳନ କରୁଛୁ।
କେଉଁ କେଉଁମାନେ ଯୋଗ ଦେଇଥିଲେ ଏଥିରେ?
ଏଠି ଆମର ଗାଁର ସମସ୍ତ ଗ୍ରାମବାସୀ ବୃନ୍ଦ ସହିତ ଆମର ମନ୍ଦିରର ଯେଉଁ ଅଛନ୍ତି 40 ଜଣ ମେମ୍ବର, ସମସ୍ତେ ସକ୍ରିୟ ମେମ୍ବର ଯୋଗ ଦେଇଥିଲେ। ନାଇଁ, ସେମିତି କିଛି ନାହିଁ। ଯେହେତୁ ଏଠି ଗୋଟେ ଆମର ପ୍ରଭୁଙ୍କ ସଂସ୍ଥା, ପ୍ରଭୁଙ୍କର ନାମ ସଂକୀର୍ତ୍ତନ ଚାଲିଛି, ଧର ଏମିତି କିଏ ବି ଆସି ଏଠି ପହଞ୍ଚି ପାରିବେ, ଯୋଗ ଦେଇପାରିବେ, ସେ ବାବଦରେ କିଛି ସେଥିରେ କିଛି ନାହିଁ। ସେ ତାଙ୍କ ନିଜ ସ୍ୱଇଚ୍ଛାରେ ଆସି ପହଞ୍ଚିଥିଲେ, ଦେଖିଲେ ଏଠି ପ୍ରଭୁଙ୍କର ଆଜି ଭଳି ପବିତ୍ର ଦିନରେ ନାମ ସଂକୀର୍ତ୍ତନ ଚାଲିଛି, ସେ ଆସି ପହଞ୍ଚିଲେ, ଦେଖିଲେ, ଗଲେ। ସେମିତି ତ ସମସ୍ତଙ୍କ କଥା ଆମେ କହିପାରିବୁନି, ତଥାପି ସମୟ ଆସିବ, ସେ ସମୟ ତାର ଉତ୍ତର ଦେବ। ଅଞ୍ଚଳ ସବୁବେଳେ ପରିବର୍ତ୍ତନ ଚାହେଁ।
ଆଜି ଭାରତବର୍ଷ ସବୁଆଡ଼େ, ଭାରତବର୍ଷ ପ୍ରତି କୋଣ ଅନୁକୋଣରେ ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି ଅଯୋଧ୍ୟାରେ। ସେଥିପାଇଁ ଉତ୍ସବ ମୁଖର। ସବୁ ରାମ ମନ୍ଦିର ଏବଂ ହନୁମାନ ମନ୍ଦିରରେ ଅତି ଉତ୍ସାହ ଉଦ୍ଦୀପନା ସହିତ ନାମ ସଂକୀର୍ତ୍ତନ ହେଉଛି ଏବଂ ଖାଇବା ପିଇବାର ବ୍ୟବସ୍ଥା ହେଉଛି। ତେଣୁ ଆମେ ସମସ୍ତେ ଭାରତବାସୀ ଏଥିପାଇଁ ଗର୍ବ ଅନୁଭବ କରୁଛୁ ଯେ ଭାରତବର୍ଷରେ ଏକ ରାମରାଜ୍ୟ ସୃଷ୍ଟି ହେବ। ନାମ ସଂକୀର୍ତ୍ତନ ହେଉଛି ଏବଂ ତା ପୂର୍ବରୁ ଆମ ରାମାୟଣ ପାଠନ କରାଯାଉଥିଲା ଏବଂ ହୋମ ଯଜ୍ଞ ହେଇଛି ଏବଂ ଏଠି ପ୍ରାୟ 1500 ଲୋକ ପାଇଁ ତିନି ଖଣ୍ଡ ମୌଜାର ଲୋକମାନଙ୍କୁ, ସମସ୍ତ ଅଧିବାସୀମାନଙ୍କୁ ନିମନ୍ତ୍ରଣ କରାହେଇଛି, ଖାଇବା ପିଇବା ବ୍ୟବସ୍ଥା କରାଯାଇଛି।
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।